ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଅବାଧରେ ଚାଲିଛି କଇଁଚ ଶିକାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛପାଲିଠାରୁ କିଛି ଦୂରରେ ବନ୍ୟଜୀବ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଥିବା ବେଳେ ଛପାଲି ଅଞ୍ଚଳର କିଛି ଯୁବକ କଇଁଚକୁ ମାରି କାଟୁଥିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଦେଖିବାକୁ ମିଳିଥିଲା, ଯାହାକି ବନାଞ୍ଚଳ ଅଧିକାରୀଙ୍କ ଅଫିସ ପାଖରେ ଏଭଳି କାର୍ଯ୍ୟ ହେଉଥିବା ବେଳେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାକାଳପଡ଼ା ବ୍ଲକରେ ବନ୍ୟଜୀବମାନଙ୍କ ସୁରକ୍ଷା ନେଇ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ ସମସ୍ତ ଯୋଜନା କାଗଜପତ୍ରରେ ସୀମିତ ରହିଛି, ଯାହାକି ଦେଖିବାକୁ ମିଳୁଛି ଦିବା ଆଲୋକରେ ଶିକାରୀମାନେ କଇଁଛ ମାରି ମାଂସ କାଟିବା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତତ୍ପର ହୋଇ ଉଠିଛି ବନ ବିଭାଗ। ହାତ ପାହାନ୍ତାରେ ଶିକାରୀମାନଙ୍କୁ ଧରିବାରେ ସକ୍ଷମ ହେଉନଥିବା ବନ ବିଭାଗ କିଭଳି ବନ୍ୟଜୀବମାନଙ୍କୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଏନେଇ ଆମ ପ୍ରତିନିଧି ଫୋନ ମାଧ୍ୟମରେ ବନ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ଅଧିକାରୀ ଜଣକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, କୁହନ୍ତୁ।
ଆଜ୍ଞା, ସେ ଯୋଉ ଆମେ ଖବର ପାଇଲୁ, ଯୋଉ କଇଁଛକୁ କାଟିକି ଯୋଉ ଇଏ କରୁଛନ୍ତି, ଯୋଉ ବର୍ତ୍ତମାନ ଭିଜୁଆଲ ବାହାରୁଛି ଆଜ୍ଞା, ମୁଁ ସେ ବିଷୟରେ କହୁଥିଲି। କଣ ସେ ବିଷୟରେ ଆପଣ ପଦକ୍ଷେପ ନେଲେଣି?
ତାକୁ ନବୁ, ଆମର ଇନକ୍ୱାରି ଚାଲିଛି, ତାକୁ ନବୁ ଆଉ।
ନା, ନବ ନା, ସେ ଯୋଉ ପିଲା
କେସ୍ କରିବୁ, ସେ ତ ନାହିଁ, ସେ ପିଲା ତ ନାହିଁ। ତାକୁ ଆଉ ଜଣେ ଆଇଡେଣ୍ଟିଫାଇ ହେଇଛି, ଆଉ ଜଣେ ଆଇଡେଣ୍ଟିଫାଇ ହେଲା ପରେ ତାପରେ ଆକ୍ସନ ନିଆଯିବ, କେସ୍ କରାଯିବ। ଆମର ଡାଇରେକ୍ଟ କେସ୍ କରାହେଇ ଆରେଷ୍ଟ ହେବେ। ଆମେ ଆଗ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ସେ ଜିନିଷଟା ତାପରେ ଇଏ କରୁଛୁ।
ଆଜ୍ଞା, ମୁଁ ସେ ମୁଁ
ଜଣେ ଅଛି ଅଲଗା ଲୋକ, ସେ କହୁଛି ବାଂଲାଦେଶ ଲୋକ, ସେ ଲୋକଟା କାହିଁକି ଜଣା ପଡୁନି। ଆଉ ଏ ପିଲାଟା କାଲିଠୁ ଫେରାର ଅଛି। ଆମ ଦିଥର ଯାଇ ରାତିରେ ଯାଇଥିଲେ, ଦିନରେ ଯାଇଥିଲେ। ତା ବାପା କହିଲା ଯେ ସେ ନାହିଁ ଘରେ। ସେ ଇଏ କରୁଛି, ଆମେ ତାକୁ ତା ତ କେସ୍ କରିବୁ ଆଉ ଆମେ ତାକୁ ଦେଖୁଛୁ। ଆଉ ତାଙ୍କର ବିଲରୁ ସେ ଅକା ବଙ୍ଗାଳୀ ମାନେ କଣ କରୁଛନ୍ତି, ସେ ବିଲ କି ତାଙ୍କ ପୋଖରୀରୁ ସେ ଜିନିଷ ଗୁଡା ଉଠଉଛନ୍ତି। ଉଠିଲା ପରେ ସେ ତାଙ୍କୁ ଦେଇଛନ୍ତି, ବିକ୍ରି କରିଛନ୍ତି ଆଉ।
ଓହୋ, ନା ନା।
ବିକ୍ରି କଲା ପରେ ସେ କାଟିକିରି ଏ ମଦ ନିଶାରେ ଇଏ କରିଛନ୍ତି ଆଣିକି ଜିନିଷ। ସେ ବିଲରୁ ଧରି ବିଲରୁ।
ଆଜ୍ଞା, ଆପଣ ପରିଚୟ ଦେବେ, ପରିଚୟଟା। ମୁଁ ହଉଛି ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ନାମ ବ୍ରହ୍ମଙ୍କର ମୋନା ବ୍ୟୁରୋ ହେଡ୍।
ହଁ, କୁହନ୍ତୁ।
ଆଜ୍ଞା, ଆପଣ ପରିଚୟଟା ଦେବେ ଖାଲି, ପ୍ଲିଜ।
ମୁଁ କହିଲି ପରା, ମୁଁ ସେଇ ଜିନିଷଟା ତ କହିଲି ଆଉ।
ଆଜ୍ଞା, ଆପଣ
ମୁଁ ଯୋଉ ଜିନିଷ କହିଲି ସେଇ ଜିନିଷ, ଆଉ କିଛି ନାହିଁ। ଆଉ ସେଥିରେ କଣ ଇଏ ଅଛି? ଛୋଟ କଇଁଚ ସେ ତ ସେ ଗାଁ ଗଣ୍ଡାରେ ଆମେ ବି ଦେଖୁଛୁ, ସେ ବିଲରୁ କାହାର ପୋଖରୀରୁ ଉଠୁନ୍ତି, ଗଡିଆ ଇଏରୁ। ସେ ତ ବଙ୍ଗାଳୀ ଲୋକ ସେଇ ଗହିରେ ଯୋଉ ରୋଡ ସାଇଡରେ ଯୋଉ ଘର କରିଛନ୍ତି, ଜାଣିଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ପାଣିରୁ ଆମେ ପୁରା ନିଜେ ଧରିକି କେଇଟା ସେ ନାଳରୁ ଉଠିକି ରୋଡରେ ଯାଉଥିବେ, ଆମେ ନେଇକିରି ଛାଡିଛୁ ପୋଖରୀରେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ସେଇ କଇଁଚ, ସେ ଏ ଛୋଟ କଇଁଚ, ସେ ସେମାନେ ଖାଉଛନ୍ତି। ସେ ବଙ୍ଗାଳୀ ମାନେ କିଏ ଲୁଚେଇ ଚୁରେଇ କଣ କରି କେତେବେଳେ କାହା ଜାଲରେ ପଡୁଛି କଣ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ବର୍ଷା, ଏବେ ବର୍ଷାଟା ହେଲାକୁ ସେଇଟା ଉଠିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଗରୁ ଉଠୁନଥିଲେ, ଆମେ ବହୁତ ତା ଉପରେ ଇଏ କରୁଛୁ, ଏବେ ବର୍ଷାଟା ହେଲାକୁ ଉଠିଲେ।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।